କଂଗ୍ରେସରେ ହଟଚମଟ ଜାରି। ଦଳ ଛାଡ଼ିଲେ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। କହିଲେ, ନିରଞ୍ଜନଙ୍କ ପାଇଁ ଛାଡୁଛି ପାର୍ଟି। ଟିକେଟ ବଣ୍ଟନକୁ ନେଇଥିଲେ ଅସନ୍ତୁଷ୍ଟ। ପ୍ରତିକ୍ରିୟା ରଖିଲେ ପିସିସି ସଭାପତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ସରିଲା ନାମାଙ୍କନ। ଚାନ୍ଦବାଲି ପାଇଁ ମନମୋହନ ସାମଲ, ସିମୁଳିଆ ପାଇଁ କଂଗ୍ରେସର ଅନନ୍ତ ସେଠୀ, କେନ୍ଦ୍ରାପଡ଼ାରେ ଶଶିଭୂଷଣ ବେହେରା ଅନୁଭବଙ୍କ ପ୍ରାର୍ଥୀପତ୍ର ଦାଖଲ। ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କଲେ ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ। ଜୋର ଧରିଲା ନବୀନ ବୈଜୟନ୍ତ ବାକ୍ଯୁଦ୍ଧ। ସ୍ୱାସ୍ଥ୍ୟ ସମ୍ପର୍କରେ ଗୁଜବ ପ୍ରଚାର ନେଇ ନବୀନଙ୍କ ଅଭିଯୋଗର ଦେଲେ ଦୃଢ଼ ଜବାବ। ଏଣେ ଛାୟା ଶାସନ ଚଳାଇଥିବା ପାଣ୍ଡିଆନ ବିଜେଡି ପାଇଁ ପାଣ୍ଠି ସଂଗ୍ରହ ସହ ଟିକେଟ ବାଣ୍ଟୁଥିବା ଏନ୍ଡିଟିଭିକୁ କହିଲେ ଜୟ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଉ କିଛି ସମୟ ପରେ ସରିବ ପ୍ରଚାର। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଶେଷ ସମୟରେ ଜୋର ଲଗାଇଛନ୍ତି କଂଗ୍ରେସ ବିଜେପି। ଏଣେ ପୁରୀରେ ଆଜି ଅମିତ ଶାହାଙ୍କ ରୋଡ ଶୋ। ଏବଂ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବୁଥ ଅଭିମୁଖେ ପୋଲିଂ ପାର୍ଟି। ମାଓ ଉପଦ୍ରୁତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟର 4 ଲୋକସଭା, 28 ବିଧାନସଭା ଆସନରେ 11 ହେବ ଭୋଟ ଗ୍ରହଣ।